ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯଦି SBI ୟୋନୋରେ ନେଟ୍ ବ୍ୟାଙ୍କିଂ ଓପେନ୍ କରିବାକୁ ଚାହାନ୍ତି, ତାହେଲେ କିପରି ନେଟ୍ ବ୍ୟାଙ୍କିଂ ଓପେନ୍ କରିବେ, ଏହି ଭିଡ଼ିଓରେ ଜାଣିବା। ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯାଇ SBI YONO net banking ଆପ୍କୁ ଇନଷ୍ଟଲ୍ କରି ଓପେନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଓପେନ୍ କରିବା ପରେ ଏଠାରେ କିଛି ସମୟ ୱେଟ୍ କରନ୍ତୁ। ୱେଟ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ। ଯେହେତୁ ଏଠାରେ ଆପଣ ନ୍ୟୁ SBI YONO open କରିବେ, ସେଥିପାଇଁ ନ୍ୟୁ ଟୁ SBI ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣ ଦେଖିପାରୁଥିବେ ଓପେନ୍ ସେଭିଂ ଆକାଉଣ୍ଟ, ତା ଉପରେ କ୍ଲିକ୍ କରନ୍ତୁ। Then visit branch, without visit branch ଏହିଭଳି ଅପସନ୍ ଶୋ ହେବ। ଆପଣ ଭିଜିଟ୍ ବ୍ରାଞ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଆକାଉଣ୍ଟ ଓପନିଂରେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଏଠାରେ ଆପଣ open with Aadhaar using eKYC biometric option ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ କିଛି ସମୟ ୱେଟ୍ କରିବେ। ୱେଟ୍ କରିବା ପରେ ଆପଣ ପୁଣି ଥରେ SBI YONO ଆପ୍କୁ ଓପେନ୍ କରନ୍ତୁ। ଯଦି କିଛି ପରମିସନ୍ ମାଗେ, ତାହେଲେ ଆଲାଉ କରିଦିଅନ୍ତୁ। ଆଲାଉ କରିବା ପରେ ଏଠାରେ ଆପଣ ପୁଣି ଥରେ ଏକ୍ଜିଷ୍ଟିଂ SBI ଉପରେ କ୍ଲିକ୍ କରି ଆପଣଙ୍କର ମୋବାଇଲ ନମ୍ବରଟିକୁ ସେଟ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏଠାରେ ଟାଇମିଂ କାଉଣ୍ଟ ହେବ। କାଉଣ୍ଟ ହେବା ପରେ ଆପଣଙ୍କୁ ଭେରିଫାଇ କରିବାକୁ ପଡ଼ିବ, ଯାହାକି ଏଠାରେ ଆପଣଙ୍କର ନେଟ୍ ବ୍ୟାଙ୍କିଂ ପାଇଁ ପ୍ରୋସିଡ଼ କରି ଏଠାରେ ୟେସ୍ I agri ଉପରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ୟେସ୍ I agri ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣ ଦୁଇଟି ଷ୍ଟେପ୍ ୟୋନୋ SBIକୁ ଓପେନ୍ କରିପାରିବେ, ଯାହାକି ଆପଣ ATM card ଥିଲେ ଡାଇରେକ୍ଟ ATM କାର୍ଡ଼ରେ ଘରେ ବସି ଓପେନ୍ କରିପାରିବେ। ଆଉ ଯଦି ଆପଣଙ୍କର ATM card ନାହିଁ, ତାହେଲେ ଆପଣଙ୍କୁ ବ୍ରାଞ୍ଚ ଭିଜିଟ୍ କରିବାକୁ ପଡ଼ିବ। ମୋର ଏଠାରେ ATM card ନାହିଁ, ସେଥିପାଇଁ ଏଠାରେ ସେକେଣ୍ଡ ଅପସନ୍ରେ ଥିବା register with account detail option ଉପରେ କ୍ଲିକ୍ କରୁଛି। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ତିନୋଟି ଷ୍ଟେପ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ପ୍ରଥମରେ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଏଠାରେ ଯାହା ବି ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆକାଉଣ୍ଟ ନମ୍ବର ଏଣ୍ଟର କରିବା ପରେ ଆପଣ ତଳେ ଦେଖିପାରୁଥିବେ ଡେଟ୍ ଅଫ୍ ବାର୍ଥ। ଆପଣ ଡେଟ୍ ଅଫ୍ ବାର୍ଥ ମଧ୍ୟ ଏଣ୍ଟର କରନ୍ତୁ। ଏଣ୍ଟର କରିବା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ରେଜିଷ୍ଟର ନମ୍ବରକୁ 6 ଡିଜିଟ୍ର OTP ଆସିବ, ଯାହାକି ଅଟୋମେଟିକ୍ ଭେରିଫାଇ ହୋଇଯିବ। ଭେରିଫାଇ ହେବା ପରେ ଆପଣ ସିମ୍ପଲ୍ ତଳେ ଥିବା ସବମିଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେବା ପରେ ଆପଣ ନେକ୍ସଟ ଉପରେ ଦେଖିପାରୁଥିବେ ଆପଣଙ୍କର ପ୍ରାଇମେରୀ ବ୍ୟାଙ୍କ ଡିଟେଲ୍ସ ସେଠାରେ ଶୋ ହୋଇଯିବ। ଦେନ୍ ନେକ୍ସଟରେ ଏଠାରେ ଆପଣଙ୍କୁ ୟୁଜର ନେମ୍ କ୍ରିଏଟ୍ କରିବାକୁ ପଡ଼ିବ, ଯାହାକି ଆପଣଙ୍କର ନେମ୍ ସହିତ କିଛି ଡିଜିଟ୍କୁ ନେଇ ଆପଣ ୟୁଜର ନେମ୍ କ୍ରିଏଟ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ୟୁଜର ନେମ୍ ପ୍ରଥମେ କ୍ରିଏଟ୍ କରିବା ପରେ ଆପଣଙ୍କୁ ପାସୱାର୍ଡ଼ ମଧ୍ୟ ଏଠାରେ, ଯାହାକି SBI ୟୋନୋର ପାସୱାର୍ଡ଼ ମଧ୍ୟ କ୍ରିଏଟ୍ କରିବାକୁ ପଡ଼ିବ। ସିମ୍ପଲ୍ ଆପଣଙ୍କର ପାସୱାର୍ଡ଼ ମଧ୍ୟ କିଛି ଲେଟର୍ ସହିତ କିଛି ନମ୍ବର ଏବଂ ଆଟ୍ the ରେଟ୍ର କମ୍ବିନେସନରେ ଆପଣ ପାସୱାର୍ଡ଼ ମଧ୍ୟ ଏଠାରେ କ୍ରିଏଟ୍ କରିଦିଅନ୍ତୁ। ମୁଁ ଏଠାରେ ସାଇଡ଼୍ରେ କିପରି ପାସୱାର୍ଡ଼ କରିବ ତାହାର ମଧ୍ୟ ଏକ୍ଜାମ୍ପଲ୍ ଦେଇଦେବି। ତ ଫ୍ରେଣ୍ଡସ୍, ଡିଟେଲ୍ସ କ୍ଲିକ୍ କରିବା ପରେ ଆପଣ ସିମ୍ପଲ୍ ତଳକୁ ଦେଖିପାରୁଥିବେ, ଯାହାକି କନଫର୍ମ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କନଫର୍ମ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏକ ରେଫରେନ୍ସ ID number ମିଳିବ, ଯାହାକି ଆପଣ ନିଜର SBI bank ଥିବା ବ୍ରାଞ୍ଚକୁ ଭିଜିଟ୍ କରନ୍ତୁ। ଏହି ରେଫରେନ୍ସ ID ନମ୍ବରକୁ ବ୍ୟାଙ୍କ ମ୍ୟାନେଜରକୁ ଦେଖାଇବା ପରେ ସେ ଆପଣଙ୍କର SBI ୟୋନୋକୁ ଆକ୍ଟିଭ୍ କରିଦେବେ। ଆଉ ଯଦି ଆପଣଙ୍କର ATM ଥିବ, ତାହେଲେ ଆପଣ ଘରେ ବସି ମଧ୍ୟ SBI ୟୋନୋକୁ ଆକ୍ଟିଭ୍ କରିପାରିବେ। ଆପଣ ବ୍ରାଞ୍ଚକୁ ଭିଜିଟ୍ କରିବା ପରେ ଆପଣଙ୍କର ଭେରିଫାଇ ହେବ। ଭେରିଫାଇ ହେବା ପରେ ପୁଣି ଥରେ ଆପଣଙ୍କର SBI YONO ଆପ୍କୁ ଓପେନ୍ କରନ୍ତୁ। ତ ଫ୍ରେଣ୍ଡସ୍, SBI YONO ଆପ୍କୁ ଓପେନ୍ କରିବା ପରେ ଆପଣ କିଛି ସମୟ ୱେଟ୍ କରିବେ। ୱେଟ୍ କରିବା ପରେ ଆପଣଙ୍କର ମେଇନ୍ ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ, ଯାହାକି ଆପଣଙ୍କର ୟୁଜର ନେମ୍ ଦେଇ ଲଗ୍ଇନ୍ କରିବାକୁ ପଡ଼ିବ। ସେଥିପାଇଁ ଏଠାରେ ଏକ୍ଜିଷ୍ଟିଂ SBI customer option ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ମୋବାଇଲ ନମ୍ବରକୁ ଏଠାରେ ଭେରିଫାଇ କରନ୍ତୁ। ଭେରିଫାଇ କରିବା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏଠାରେ ଟାଇମିଂ କାଉଣ୍ଟ ହେବ। ଟାଇମିଂ କାଉଣ୍ଟ ହେବା ପରେ ଆପଣ ଏଠାରେ କିଛି ସମୟ ୱେଟ୍ କରିବେ। ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣଙ୍କୁ ୟୋନୋ SBIରେ ତିନୋଟି ଷ୍ଟେପ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ୟୁଜର ନେମ୍ ଏବଂ ପାସୱାର୍ଡ଼ ଯାହା ବି ଆପଣ ପ୍ରଥମ ଥର ପାଇଁ ଦେଇଥିଲେ, ଯାହାକି ପୂର୍ବରୁ ଦେଇଥିଲେ, ସେହି ୟୁଜର ନେମ୍ ଏବଂ ପାସୱାର୍ଡ଼ ଏଠାରେ ଓପେନ୍ କରିବା ପାଇଁ ଦେଇଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ୟୁଜର ନେମ୍ ଦେବା ସହିତ ପାସୱାର୍ଡ଼ ମଧ୍ୟ ଦେଇଦେଉଛି। ତ ଫ୍ରେଣ୍ଡସ୍, ଡିଟେଲ୍ସ ଦେବା ପରେ ଆପଣଙ୍କୁ ଦେଖିପାରୁଥିବେ ଏଠାରେ ଆକ୍ଟିଭେସନ୍ କୋଡ଼୍ ଦେବାକୁ ପଡ଼ିବ, ଯାହାକି ଆପଣଙ୍କର ବ୍ରାଞ୍ଚରେ ଭିଜିଟ୍ କରିବା ପରେ ଆପଣଙ୍କର SBI YONO ଏଠାରେ ଆକ୍ଟିଭ୍ ହେବା ପରେ ଆପଣଙ୍କୁ ମେସେଜ୍ ଥ୍ରୋରେ ଆକ୍ଟିଭେସନ୍ କୋଡ଼୍ ଆସିଥିବ, ଯାହାକି ସେଇ କୋଡ଼୍ଟିକୁ ଏଠାରେ ଆପଣ ଏଣ୍ଟର କରିଦିଅନ୍ତୁ। କୋଡ଼୍ଟି ଏଣ୍ଟର କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣ go to YONO home option ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ହେବ। ଆପଣ।
ଆପଣଙ୍କର ୟୁଜର ନେମ୍ ଶୋ ହେବା ସହିତ ଏଠାରେ ପୁଣି ଥରେ ଆପଣଙ୍କୁ ନୂଆ କରି ୟୁଜର ନେମ୍ର ପାସୱାର୍ଡ଼ଟି ଦେବାକୁ ପଡ଼ିବ, ଯାହାକି ଆପଣଙ୍କୁ SBI ୟୋନୋକୁ ପୁଣି ଥରେ ଓପେନ୍ କରିବା ପାଇଁ ଆପଣଙ୍କୁ ଏଠାରେ ନ୍ୟୁ ପାସୱାର୍ଡ଼ ପୁଣି ଥରେ ଦେବାକୁ ପଡ଼ିବ। ଏଠାରେ ଆପଣ ନିଜର ପାସୱାର୍ଡ଼କୁ ଚେଞ୍ଜ କରନ୍ତୁ। ସେଥିପାଇଁ ଆଗରୁ ଦେଇଥିବା ପାସୱାର୍ଡ଼ଟି ଏଠାରେ ଚେଞ୍ଜ କରି ଆପଣ ଚେଞ୍ଜ ପାସୱାର୍ଡ଼ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଚେଞ୍ଜ ପାସୱାର୍ଡ଼ ଅପସନ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣଙ୍କୁ ଲାଷ୍ଟ ଷ୍ଟେପ୍, ଯାହାକି ଆପଣଙ୍କୁ 6 ଡିଜିଟ୍ର ଏମ୍ପିନ୍ କ୍ରିଏଟ୍ କରିବାକୁ ପଡ଼ିବ, ଯେଉଁ ପିନ୍ ମାଧ୍ୟମରେ ଆପଣ SBIର ନେଟ୍ ବ୍ୟାଙ୍କିଂ କରିବା ସମୟରେ ଶେଷରେ ଆପଣ ମନି ଟ୍ରାନ୍ସଫର୍ ହେଉ କିମ୍ବା ରିଚାର୍ଜ ହେଉ କିମ୍ବା ଯେକୌଣସି ନେଟ୍ ବ୍ୟାଙ୍କିଂରେ ଅନଲାଇନ୍ କାମ କରିବା ସମୟରେ ଆପଣଙ୍କୁ ଶେଷରେ ଏମ୍ପିନ୍ ଦେବାକୁ ପଡ଼ିଥାଏ, ଯାହାକି ଏଠାରେ ଆପଣ ନିଜର ଏମ୍ପିନ୍ କ୍ରିଏଟ୍ କରିବେ। ତ ଫ୍ରେଣ୍ଡସ୍, ଏମ୍ପିନ୍ ଯାହାକି ଆପଣ ଏଠାରେ 6 ଡିଜିଟ୍ର ଏମ୍ପିନ୍ ମଧ୍ୟ କ୍ରିଏଟ୍ କରିଦିଅନ୍ତୁ। ଏମ୍ପିନ୍ କ୍ରିଏଟ୍ କରିବା ପରେ ଏଠାରେ କନଫର୍ମ ଏମ୍ପିନ୍ ଦେଇଦିଅନ୍ତୁ। ତାପରେ ଦେବା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ସକ୍ସେସଫୁଲି ୟୋନୋ SBI open ହୋଇଯିବ। ଏଠାରେ ଆପଣଙ୍କ ନମ୍ବରକୁ ପୁଣି ଥରେ OTP ଆସିଥିବ। OTP ଦେବା ପରେ "Congratulation, you have successfully register" option show ହେବ। ଦେନ୍ ଆପଣଙ୍କର SBI ୟୋନୋରେ ଅନଲାଇନ୍ ନେଟ୍ ବ୍ୟାଙ୍କିଂ ଓପେନ୍ ହୋଇଯିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ତାହେଲେ ନିହାତି ରୂପେ ଲାଇକ୍ କରନ୍ତୁ। ଆଉ ଯଦି SBI YONO open କରିବା ସମୟରେ ବା SBI ୟୋନୋରେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ସମୟରେ ଆପଣଙ୍କର କିଛି ବି କ୍ୱାରି ରହେ, ତାହେଲେ କମେଣ୍ଟ କରି ଜଣାନ୍ତୁ।